ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଦିଲ୍ଲୀର ଯନ୍ତର ମନ୍ତରଠାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀ ପୋଲିସର ବର୍ବୋଚିତ ଆକ୍ରମଣ ଏବଂ ସେମାନଙ୍କ ପ୍ରତି ସମବେଦନା ଜ୍ଞାପନ କରିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଦିଲ୍ଲୀ ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ବୁଧବାର ସନ୍ଧ୍ୟାରେ ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ ଜିଲ୍ଲା ପାର୍ଟି ଅଫିସରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ରାଜଘାଟ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତିରକ୍ଷା ମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କୁଶପୁତ୍ତଳିକା ଦାହ କରି ଜିଲ୍ଲା ସଭାପତି ନଳିନୀ ମହାନ୍ତି କହିଥିଲେ ଯେ କେବଳ ରାହୁଲ ଗାନ୍ଧୀ ନୁହନ୍ତି, ପିସିସି ସଭାପତି ଭକ୍ତ ଦାସଙ୍କୁ ମଧ୍ୟ ପୋଲିସ ଉଠାଇ ନେବା ଘଟଣାକୁ ଦଳ ଦୃଢ଼ ଭାବେ ନିନ୍ଦା କରିବା ସହିତ ଏହାର ପ୍ରତିବାଦ ସ୍ୱରୂପ ଏହି କୁଶପୁତ୍ତଳିକା ଦାହ କରାଯାଇଛି ବୋଲି କହିଥିଲେ। ଛାତ୍ର ସମାଜଙ୍କ ଦାବି ମତେ ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ ଆଗକୁ ଏହି ଆନ୍ଦୋଳନ ଅଧିକ ତୀବ୍ରତର ହେବ ବୋଲି କହିଛନ୍ତି।
ଯେଉଁଭଳି ଭାବରେ ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ଯେଉଁଭଳି ଭାବରେ ଛାତ୍ରମାନଙ୍କର ପ୍ରଶ୍ନପତ୍ର ଲିକ୍ ହେଲା ସତ୍ତ୍ୱେ ଆଜି 20ରୁ 22 ଜଣ ଛାତ୍ର ସାରା ଦେଶରେ ସୁଇସାଇଡ଼୍ କରିସାରିଛନ୍ତି ଏଇ ପ୍ରଶ୍ନପତ୍ର ଲିକ୍ରେ। ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ତା ବିରୁଦ୍ଧରେ ଯନ୍ତର ମନ୍ତର ଠାରେ ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ପୁଲିସ, ଦିଲ୍ଲୀ ପୁଲିସର ଅତ୍ୟାଚାର, ଯେଉଁଭଳି ମରଣାତ୍ମକ ଅତ୍ୟାଚାର, ଭଉଣୀମାନଙ୍କୁ, ଝିଅମାନଙ୍କୁ ବି ଛାଡ଼ି ନାହାନ୍ତି, ତାଙ୍କର ବି କପଡ଼ା ଚିରି ଦେଇଛନ୍ତି, ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ବିରୋଧୀ ଦଳର ନେତା, ସେ ସବୁ ତାଙ୍କୁ ଭେଟି ସାରିଲା ପରେ ପ୍ରଧାନମନ୍ତ୍ରୀ ଘରକୁ ଯାଇକି ସାମ୍ନାରେ ଘେରାଉ କରିଥିଲେ। ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ତାଙ୍କ ପ୍ରତି ବା ଦୁର୍ବ୍ୟବହାର କରିଛି ଯେଉଁଭଳି ଭାବରେ ପୁଲିସ, ସେଥିପାଇଁ ସମସ୍ତ ଜିଲ୍ଲାରେ ଆଜି ହେଡ଼କ୍ୱାର୍ଟରରେ ବିରୋଧ କରାଯାଉଛି ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓ ତାଙ୍କୁ ବି ପୁଲିସ ଉଠାଇ ନେଇଯାଇଛି। ତା ବିରୁଦ୍ଧରେ ଆଜି ସମସ୍ତେ ଆମେ ଜିଲ୍ଲାର ଲଗାତାର ବର୍ଷା ହେଉଥିବା ସତ୍ତ୍ୱେ ବି ଭଦ୍ରକରେ ସମସ୍ତେ ଆଜି କଂଗ୍ରେସକୁ ଭଲ ପାଉଥିବା କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଆନ୍ଦୋଳନ ଆଗକୁ ବହୁତ ତୀବ୍ରତର ହେବ, ବହୁତ ବଡ଼ ରୂପ ନେବ, ଯେ ପର୍ଯ୍ୟନ୍ତ ଏ ଦେଶରୁ ଏ ଶାସନ କଳକୁ ହଟାଇ ନ ଦିଆଯାଇଛି, ଯେ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ଗୃହମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି।
ଛାତ୍ର ସମାଜଙ୍କ ଦାବି ମତେ ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ ଆଗକୁ ଏହି ଆନ୍ଦୋଳନ ଅଧିକ ତୀବ୍ରତର ହେବ ବୋଲି କହିଛନ୍ତି। Bureau report, Odisha 11 news.